କରୋନା ପାଇଁ ଅକ୍ଟୋବର ଗାଇଡଲାଇନ୍ ଆଣିଛନ୍ତି ରାଜ୍ୟ ସରକାର। ନୂଆ ଗାଇଡଲାଇନ୍ ନେଇ ଏସ୍ଆରସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ନୂଆ ଗାଇଡଲାଇନ୍ ଅକ୍ଟୋବର 1ରୁ ନଭେମ୍ବର 1 ସକାଳ ଯାଏଁ ଲାଗୁ ରହିବ। ରାଜ୍ୟର ସମସ୍ତ ପୌରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି ରହିବ। ସମସ୍ତ ପୌରାଞ୍ଚଳରେ ରାତି 10ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ ରହିବ। କେବଳ କଟକ ଏବଂ ଭୁବନେଶ୍ୱର ପାଇଁ ନାଇଟ୍ କର୍ଫ୍ୟୁକୁ ଅଧିକ କଡ଼ାକଡ଼ି କରାଯାଇଛି। ସେପ୍ଟେମ୍ବରରେ ଅନ୍ୟ ଯାହା କଟକଣା ରହିଥିଲା, ଅକ୍ଟୋବରରେ ରହିବ। କେବଳ କଟକ ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁକୁ ରାତି 8ରୁ ସକାଳ 5 ପର୍ଯ୍ୟନ୍ତ କରାଯାଇଛି। ତା ପୁଣି ଅକ୍ଟୋବର 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁର କଟକଣା କେବଳ କଟକ ଏବଂ ଭୁବନେଶ୍ୱରରେ ରହିବ। ପାର୍ବଣକୁ ଦେଖି ଏହି ଗାଇଡଲାଇନ୍ ଆଣିଛନ୍ତି ରାଜ୍ୟ ସରକାର। ତେବେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ିଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ପୂର୍ବରୁ ବି କୁହାଯାଉଥିଲା କି ପାର୍ବଣକୁ ଦେଖି ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁରେ କିଛି ପରିବର୍ତ୍ତନ କରିପାରନ୍ତି, ତ ସେହି ଅନୁସାରେ ଗାଇଡଲାଇନ୍ ଆସିଛି ଅକ୍ଟୋବର ମାସ ପାଇଁ। ତ ପୁରାପୁରି ଗାଇଡଲାଇନ୍ ଭିତରେ କେବଳ ଇଏ ଗୋଟିଏ ବଡ଼ ପଏଣ୍ଟ ନା ଆଉ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଅକ୍ଟୋବର ମାସର ଗାଇଡ଼ଲାଇନ୍ ଆସିଛି ଏବଂ ପର୍ବପର୍ବାଣୀକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଏ ଗାଇଡ଼ଲାଇନ୍ ଆଣିଛନ୍ତି ଏବଂ ଏଥିରେ ଯେଉଁ ନିଷ୍ପତ୍ତି ନିଆଯାଇଛି ସେ ଅନୁସାରେ ଦେଖିବେ ଯେ ସବୁ ପୌରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କଣ୍ଟିନ୍ୟୁ କରିବା। ପୂର୍ବରୁ ମଧ୍ୟ ଏହା କଣ୍ଟିନ୍ୟୁ କରୁଥିଲା, କିନ୍ତୁ ସବୁଠୁ ବଡ଼ ନିଷ୍ପତ୍ତି ହେଲା ଟ୍ୱିନ୍ ସିଟିରେ ଅର୍ଥାତ୍ କଟକ ଭୁବନେଶ୍ୱରରେ ଯେଉଁ 10 ଦିନ ପାଇଁ, ଅର୍ଥାତ୍ ଅକ୍ଟୋବର 11ରୁ 20 ତାରିଖ ପର୍ଯ୍ୟନ୍ତ 10 ଦିନ ପାଇଁ ନାଇଟ୍ କର୍ଫ୍ୟୁର ସମୟକୁ ପରିବର୍ତ୍ତନ କରାଯାଇଛି। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେବ କଟକ ଭୁବନେଶ୍ୱରରେ, କାରଣ ସେହି ସମୟରେ ଦୁର୍ଗା ପୂଜା ଅଛି, ପର୍ବପର୍ବାଣୀ ଅଛି ଏବଂ ପୂଜା ଅଛି। ସେଥିପାଇଁ କଟକ ଭୁବନେଶ୍ୱରରେ ଅଧିକ ଲୋକ ଭିଡ଼ କରିବେ, ତାକୁ ଆଖି ଆଗରେ ରଖିକି ଏହି ନିଷ୍ପତ୍ତି ନିଆଯାଇଛି। ଏବଂ ଅଗଷ୍ଟ 9ରେ ଯେଉଁ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଥିଲେ ପର୍ବପର୍ବାଣୀ ପାଇଁ, ଯାହା ଯାହା ସେମାନଙ୍କର ଗାଇଡ଼ଲାଇନ୍ ଥିଲା, ସେଇ ଗାଇଡ଼ଲାଇନ୍କୁ କାର୍ଯ୍ୟକାରୀ କରାଯିବ। ଯେମିତିକି 4 ଫୁଟ ଉଚ୍ଚର ମୂର୍ତ୍ତି ରହିବ ଏବଂ ଯେତେବେଳେ ପୂଜା ମଣ୍ଡପରେ ପୂଜା ହେବ ସେତେବେଳେ ମଧ୍ୟ ତିନିଟି ସାଇଡ଼ରୁ କଭର ହେବ ଏବଂ ଫ୍ରଣ୍ଟ ସାଇଡ଼ରୁ ମଧ୍ୟ ଏମିତି ଭାବେ କଭର ହେବ ଯେମିତି ଅନ୍ୟମାନେ ଦର୍ଶନ କରିପାରିବେ ନାହିଁ। ଏସବୁ ବ୍ୟବସ୍ଥା ଯାହା ଥିଲା କୋଭିଡ଼ ଗାଇଡ଼ଲାଇନ୍, ଏବଂ କେବଳ ଯେଉଁମାନେ ଆୟୋଜକ ଅଛନ୍ତି ସେମାନେ ହିଁ ସେଥିରେ ସାମିଲ ହୋଇପାରିବେ, ତାଙ୍କ ସଂଖ୍ୟା 7ରୁ 8 ରହିବ। ଯାହା ଯାହା ପୂର୍ବରୁ ବ୍ୟବସ୍ଥା ଥିଲା ଅଗଷ୍ଟ 9ର ଗାଇଡ଼ଲାଇନ୍କୁ କାର୍ଯ୍ୟକାରୀ କରାଯିବ। କିନ୍ତୁ ସବୁଠୁ ବଡ଼ ଆଜିର ନିଷ୍ପତ୍ତି ହେଉଛି କଟକ ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁର ସମୟକୁ ପରିବର୍ତ୍ତନ କରାଯାଇଛି ଏବଂ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଅକ୍ଟୋବର 11ରୁ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ ଭିଡ଼କୁ ଆଭଏଡ଼ କରିବା ପାଇଁ। ଏବଂ ପୂର୍ବରୁ ମଧ୍ୟ ସେପ୍ଟେମ୍ବର ମାସରେ ଯେଉଁ ଗାଇଡ଼ଲାଇନ୍ ଯାହା ଯାହା ସବୁ କଟକଣା ମୁକ୍ତ କରାଯାଇଥିଲା ତାହା ହିଁ କାର୍ଯ୍ୟକାରୀ ହେବ, ସେଇ କଟକଣା ମୁକ୍ତ ରହିବ। କେବଳ ଏସବୁ ନିଷ୍ପତ୍ତି ହେଇଛି।
କିନ୍ତୁ ହରିହର, ମୋଟାମୋଟି ଦେଖିବାକୁ ଗଲେ ଇଏ ଯେଉଁ ଅକ୍ଟୋବର ମାସର ଗାଇଡଲାଇନ୍ ଆସିଛି, ଖାସ କରି ପାର୍ବଣ ସମୟରେ ଲୋକମାନେ କିଭଳି ଏକତ୍ରିତ ନ ହେବେ ସେଥିକୁ ଦୃଷ୍ଟିରେ ରଖି ଏ ଗାଇଡଲାଇନ୍ ତ ଆସିଛି। ତା ସହିତ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ନିବେଦନ କରାଯାଇଛି କି ପାର୍ବଣ ସମୟରେ ଏକତ୍ରିତ ନ ହେବା ଏବଂ ଯେଉଁ ଯେଉଁ କୋଭିଡର ନିୟମ ଗୁଡ଼ିକ ରହିଛି ତାକୁ କିଭଳି ଭାବରେ କଡ଼ାକଡ଼ି ପାଳନ କରିବା ପାଇଁ ମଧ୍ୟ ନିବେଦନ କରାଯାଇଛି ସମସ୍ତଙ୍କୁ।
ନିଶ୍ଚିତ ଭାବେ ଦେଖନ୍ତୁ, କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ରାଜ୍ୟ ସରକାରକୁ ପରାମର୍ଶ ଦିଆଯାଇଥିଲା ଯେ ପାର୍ବଣ ସମୟରେ କ'ଣ କ'ଣ ସବୁ ନିୟମ ମାନିବେ, ଯେମିତିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କୋଭିଡ଼ ଗାଇଡ଼ଲାଇନ୍କୁ ମାନିବେ ଏବଂ ଭିଡ଼ କେଉଁଠି କରିବେ ନାହିଁ। ଏବଂ ଏହା ହିଁ ମୁଖ୍ୟତଃ ଫୋକସ୍ ଥିଲା କେନ୍ଦ୍ର ସରକାରଙ୍କର। ଏବଂ ସେହି ଅନୁସାରେ ରାଜ୍ୟ ସରକାର ମଧ୍ୟ କହୁଛନ୍ତି ଯେ ଆଗାମୀ 2 ମାସ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏ 2 ମାସରେ ଅନେକ ପର୍ବପର୍ବାଣୀ ଆସିବ। ତ ଏଇ 2 ମାସରେ ଯଦି କୋଭିଡ଼ ଗାଇଡ଼ଲାଇନ୍ ମାନିକି ସବୁ ପର୍ବପର୍ବାଣୀ କରାଯାଏ ତାହେଲେ ତୃତୀୟ ଲହରକୁ ଏଡ଼େଇ ଦେଇ ହେବ, ଏକଥା ମଧ୍ୟ ଆଜି ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଇଛି। ତ ଏଇ ଯେ 2 ମାସ ଭିତରେ ପ୍ରଥମେ ଏବେ ଯଦି ଦେଖିବେ ତାହେଲେ ଅକ୍ଟୋବର ମାସରେ ଯେଉଁ ଆସୁଛି ଦୁର୍ଗା ପୂଜା, ତାକୁ ସେହି ସମୟରେ କେମିତି ଭିଡ଼ ନ ହେବ ସେଥିପାଇଁ ତାକୁ ଆଖି ଆଗରେ ରଖିକି ସବୁ ପୌରାଞ୍ଚଳରେ ନାଇଟ୍ କର୍ଫ୍ୟୁ କଣ୍ଟିନ୍ୟୁ ହେବ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏବଂ ଟ୍ୱିନ୍ ସିଟିରେ କଟକ ଭୁବନେଶ୍ୱରରେ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଅକ୍ଟୋବର 11ରୁ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ 10 ଦିନ ନାଇଟ୍ କର୍ଫ୍ୟୁ ରହିବ, ଯେଉଁ ସମୟରେ କି ଭିଡ଼କୁ ଆଭଏଡ଼ କରାଯାଇପାରିବ। କଟକ ଭୁବନେଶ୍ୱରରେ ପୂଜା ସମୟରେ ମଣ୍ଡପରେ ଅଧିକ ଭିଡ଼ ହୁଏ, ତ ସେ ଭିଡ଼କୁ ଆଭଏଡ଼ କରିବା ପାଇଁ ଏଭଳିଆ କରାଯାଇଛି ଏବଂ ଅଗଷ୍ଟ 9ର ଯେଉଁ ଗାଇଡ଼ଲାଇନ୍ ଥିଲା ତାକୁ କାର୍ଯ୍ୟକାରୀ କରାଯିବ। ତ ଏସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଅକ୍ଟୋବର ମାସର ଗାଇଡ଼ଲାଇନ୍ରେ ଅଛି ଏବଂ ପର୍ବପର୍ବାଣୀକୁ ଆଖି ଆଗରେ ରଖିକି ଏ ଗାଇଡ଼ଲାଇନ୍କୁ ଜାରି କରିଛନ୍ତି ରାଜ୍ୟ ସରକାର। ଏସ୍ଆର୍ସିଙ୍କ ପକ୍ଷରୁ ଏ ଗାଇଡ଼ଲାଇନ୍କୁ ଜାରି କରାଯାଇଛି। ଏବଂ ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଯେଉଁ କେନ୍ଦ୍ର ସରକାର ଯେଉଁ ପରାମର୍ଶ ଦେଇଛନ୍ତି ଯେ 5 ଫର୍ମୁଲା, ଯେଉଁ 5T formula ଅଛି, ସେଇ 5T ଫର୍ମୁଲାକୁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ଏବେ ମଧ୍ୟ ଆପଣ ଦେଖିବେ ଯେ ରାଜ୍ୟରେ ଯେଉଁ କରୋନା ସଂକ୍ରମଣ ଅଛି ପାଖାପାଖି ଦୈନିକ 500ରୁ 600 ପଜିଟିଭ୍ ଚିହ୍ନଟ ହେଉଛି ଏବଂ ସେଥିମଧ୍ୟରୁ ପ୍ରାୟ ପାଖାପାଖି 50% କଟକ ଭୁବନେଶ୍ୱରରୁ 50-60% କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି ସମୁଦାୟ ପଜିଟିଭ୍ର। ତ ସେ ଦୃଷ୍ଟିକୋଣରୁ କଟକ ଭୁବନେଶ୍ୱରକୁ ସ୍ପେଶାଲ।
ଫୋକସ୍ ଦିଆଯାଇଛି ଏବଂ ସେ ଅନୁସାରେ ସ୍ପେଶାଲ ନାଇଟ୍ କର୍ଫ୍ୟୁ କରାଯାଇଛି କଟକ ଭୁବନେଶ୍ୱର ପାଇଁ। କଟକ ଭୁବନେଶ୍ୱର ବର୍ତ୍ତମାନ ସବୁଠୁ ବେଶୀ ଚିନ୍ତାର କାରଣ, କାରଣ ପୂଜା ସମୟରେ ଭିଡ଼ କଟକ ଭୁବନେଶ୍ୱର ଅଧିକ ହୁଏ ଏବଂ ଅନ୍ୟ ସହରାଞ୍ଚଳରେ ମଧ୍ୟ ଯେହେତୁ ପୂଜା ସମୟରେ ଭିଡ଼ ହୁଏ, ସେଥିପାଇଁ ନାଇଟ୍ କର୍ଫ୍ୟୁ କରାଯାଇଛି। କିନ୍ତୁ ଏହାର ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନର ଆବଶ୍ୟକତା ଅଛି। ଆପଣ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ନାଇଟ୍ କର୍ଫ୍ୟୁ ଅଛି ସବୁ ପୌରାଞ୍ଚଳରେ, କିନ୍ତୁ ତାକୁ ଠିକ୍ସେ କାର୍ଯ୍ୟକାରୀ ହେଉନାହିଁ। ଲୋକମାନେ କୋଭିଡ ନିୟମ ମାନୁନାହାନ୍ତି। ଅନେକ ପୂଜା ପର୍ବାଣୀ ହେଉଛି, କିନ୍ତୁ ସେଠି ଭିଡ଼ ଜମୁଛି। ତ ବର୍ତ୍ତମାନ ଏ ପୂଜା ସମୟରେ ମଧ୍ୟ ପୋଲିସର ଦାୟିତ୍ୱ ହେଲା ଯେ କିଭଳି ଭାବରେ କୋଭିଡ
କରୋନାର ଟ୍ରେଣ୍ଡକୁ ଦେଖିଲେ ଯାହା ଜଣାପଡ଼ୁଛି କି ସଂକ୍ରମଣ କମୁଛି ଏବଂ ସୁସ୍ଥ ସଂଖ୍ୟା ମଧ୍ୟ ଉତ୍ସାହଜନକ ରହିଛି, କିନ୍ତୁ ତା ଭିତରେ ପାର୍ବଣରେ କିଭଳି ଭାବରେ ଲୋକ ଏକାଠି ନ ହେବେ ସେଥିପ୍ରତି ମଧ୍ୟ ନିବେଦନ କରାଯାଇଛି ଏବଂ ଗାଇଡଲାଇନ୍ ଅକ୍ଟୋବର ଗାଇଡଲାଇନ୍ରେ କୁହାଯାଇଛି ସରକାରଙ୍କ ତରଫରୁ। ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର, ଅଧିକ ଆଲୋଚନା।